ଭୁବନେଶ୍ୱର ପଳାଶୁଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାରୋଟି କାରକୁ ପଛପଟୁ ହାଇୱା ଟ୍ରକଟି ଧକ୍କା ଦେଇଛି, ଯାହାଫଳରେ କି କାର ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ କାର ଡ୍ରାଇଭର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଏବେ ସୁଦ୍ଧା ଯାହାକି ସୂଚନା ରହିଛି, ହାଇୱା ଡ୍ରାଇଭର ଜଣକ ଫେରାର ରହିଛନ୍ତି। ଆମ ସହିତ ରହିଛନ୍ତି। ସ୍ୱାଗତ କରୁଛୁ ଧରିତ୍ରୀ ଲାଇଭକୁ। କେତେବେଳେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା?
ଆକ୍ସିଡେଣ୍ଟ ବହୁତ ଜୋରଦାର ଥିଲା, ଯୋଉଟାକି ଦେଖି ହେବନି, ଆଖି ଦୃଶ୍ୟ ନୁହଁ। ସେ ମାନେ ସିନ୍ ଦେଖିବାକୁ ଗଲେ ମାନେ ରୋମ ଟାଙ୍କୁରି ଉଠିବ। ବହୁତ ମାନେ କଷ୍ଟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ତା ଭିତରେ, ଆଉ ବାକି ବର୍ତ୍ତିଛନ୍ତି ଆକ୍ସିଡେଣ୍ଟରୁ ମାନେ। ହଁ, କାର ଡ୍ରାଇଭର ଯିଏ କାର ଭିତରେ ଥିଲେ, ନିଜେ ଡ୍ରାଇଭ୍ କରୁଥିଲେ, ତାଙ୍କର ମୃତ୍ୟୁ ସ୍ପଟ୍ ଉପରେ ଘଟିଛି। ବାକି କାର ବର୍ତ୍ତି ଯାଇଛନ୍ତି, ଭର୍ନା ହଉ, ବାକି ପଛରେ ଯେତିକି କାର ଥିଲେ। ଆଉ ଡମ୍ପର ଦୁଇଟାର ବେଶୀ କିଛି କ୍ଷତି ହେଇନି ଅବଶ୍ୟ, କିନ୍ତୁ ବାକି କାରର ବହୁତ କ୍ଷତି ହେଇଛି। ଲୋକମାନେ ଯାହା ଆହତ ହେଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ଆଉ
ଦୁର୍ଘଟଣାର ପାଖାପାଖି କେତେ ସମୟ ପରେ ପୋଲିସ ଆସି ପହଞ୍ଚିଥିଲେ, ଦମକଳ ବାହିନୀ ଆସି ପହଞ୍ଚିଥିଲା?
ମାନେ ଘଟଣାର କିଛି ସମୟ ପରେ, ଅଧଘଣ୍ଟା ହଉ କି 45 ମିନିଟ୍, ପୋଲିସ ଆସିଥିଲେ, କାହିଁକିନା ପୁରା ଜାମ୍ ଥିଲା ରୋଡ। ପୋଲିସ ଆସିଲେ, ନିଜ କାର୍ଯ୍ୟ କରୁଛନ୍ତି। ପୋଲିସ ବହୁତ ମାନେ ଭଲ ଭାବେ କରିଛନ୍ତି। ଯେହେତୁ ପ୍ରଶାସନ ଲାଗିଛି, ତଥାପି ଏପର୍ଯ୍ୟନ୍ତ ବି ଜାମ୍ ଅଛି। ଚେଷ୍ଟା କରୁଛି ପ୍ରଶାସନ କେମିତି କ'ଣ ଖାଲି ହେବ, ଚାଲିଛି। ଆଉ
ହାଇୱା ଡ୍ରାଇଭର କଥା ଯଦି ଆମେ ଦେଖିବା, ଯାହାକି ସୂଚନା ରହିଛି କି ପଛପଟୁ ଧକ୍କା ଦେଇଥିଲା।
ହଁ, ହାଇୱା ଡ୍ରାଇଭର ଆଗ ବ୍ରେକ୍ ମାରିବାରୁ ଏତିକି ଘଟଣା ଘଟିଛି। ପଛ ଗାଡ଼ିର କିଛି ଭୁଲ ନାହିଁ। ଆଗ ହାଇୱା ବ୍ରେକ୍ ମାରିବାରୁ ପଛରେ ସବୁ ପିଟି ହେଇଛନ୍ତି। ତା ପଛ ଗୋଟେ ଯେଉଁ ହାଇୱାଟା ଆସୁଥିଲା, ସିଏ ବି ମଧ୍ୟ ପିଟିଲା ଜୋର। ମଝିରେ ଯେଉଁ କାରଟି ରହିଲା, ସେଇଟାକୁ ପୁରା ମାନେ ଦେଖି ହେବନି, ସେ ଦୃଶ୍ୟ ଦେଖି ହେବନି। ସେ ଲୋକ ପୁରା ସ୍ପଟ୍ ଡେଥ୍, ପୁରା ଦେଖି ହେବନି ସେ ଜିନିଷ।
ଯେଉଁମାନେ ଆଜ୍ଞା ଗୁରୁତର ଅଛନ୍ତି, ସେମାନଙ୍କୁ କୋଉ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ହଁ, ତାଙ୍କୁ ହାଇଟେକ୍ ନିଆହେଇଛି ବହୁତ, ମାନେ ଆଉ କିଛି ଏଇ ପାଖ ସ୍ପର୍ଶ ହସ୍ପିଟାଲ, ଏଇସବୁ ହସ୍ପିଟାଲକୁ ନିଆହେଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା କହି ହେଉନି, ବର୍ତ୍ତମାନ କିଛି ଜଣାପଡ଼ୁନି, କିନ୍ତୁ ସେମାନେ ଚିକିତ୍ସାଧୀନ ଅଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ହାଇୱା ଡ୍ରାଇଭରକୁ ପୋଲିସର ତନାଘନା ଜାରି ରହିଛି ଖୋଜିବା।
ହଁ, ଖୋଜିବା ପାଇଁ ତନାଘନା ଜାରି ରହିଛି ପୋଲିସର। ପୋଲିସ ମଧ୍ୟ ହାଇୱାକୁ ନେଇଯାଇଛି ନିଜ ଅଣ୍ଡରରେ, ବର୍ତ୍ତମାନ ଜୁରିସଡିକ୍ସନ ନେଇଛି ପୋଲିସ ତାର, ପ୍ରଶାସନ ତା କାମ କରୁଛି।
ଆପଣ ସେତେବେଳେ କୋଉଠି ଥିଲେ ଯେତେବେଳେ ଆକ୍ସିଡେଣ୍ଟ ହେଲା?
ଆମେ ସେ ପାଖରେ ହିଁ ଥିଲୁ। ସଡନ୍ ଯେତେବେଳେ ହେଲା, ବହୁତ ଜୋର ଶବ୍ଦଟା ହେଲା, ଆମେ ସେତେବେଳେ ଦେଖିଲା ବେଳକୁ ଏଇ କାରଟି, ଭର୍ନା କାରଟି ପୁରା କଡ଼କୁ ପଳେଇ ଯାଇଛି। ବାକି ମଝି କାରଟା ପୁରା ଡମ୍ପର ଦୁଇଟା ମଝିରେ ଫସିକି ଅଛି। ଆମେ ଦେଖିବାରୁ ଭୟଙ୍କର ଆକ୍ସିଡେଣ୍ଟ, ଦେଖି ହେବନି।
ଯାହାକି ଆପଣମାନେ ଦେଖୁଥିଲେ, ଆମ ସହିତ ଜଣେ ଦେଖଣାହାରୀ ଥିଲେ, ଯାହାକି କହୁଥିଲେ କି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ରୋମ ଟାଙ୍କୁରି ଉଠୁଛି ଦେଖଣାହାରୀଙ୍କର। ଆଉ ଏବେ ସୁଦ୍ଧା ଆମେ ଯଦି ଦେଖିବା, ମଞ୍ଚେଶ୍ୱର ଥାନା ପୋଲିସ ହାଇୱା ଡ୍ରାଇଭରକୁ ଖୋଜାଖୋଜି କରିବାରେ ଲାଗିଛି। ଆଉ ତା ସହିତ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ହାଇଟେକ୍ ମେଡିକାଲ ଏବଂ ସ୍ପର୍ଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କ୍ରେନ୍ ସାହାଯ୍ୟରେ କାର ଏବଂ ହାଇୱାକୁ ହଟାଯାଇଛି, ଯାହାଫଳରେ ଯିବା ଆସିବା କରିବାର ବର୍ତ୍ତମାନ ସୁବିଧା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।